ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ମୂର୍ଖ ତୁ ତ ମୂର୍ଖରେ ପିଲାଦିନୁ ତ 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାରେ ପଳେଇଗଲା, 2-3 ବର୍ଷ 27 28 ପର୍ଯ୍ୟନ୍ତ ଚାକିରି ଖୋଜାରେ ପଳେଇଗଲା। ତ ପିଲାଦିନୁ ପାଠ ପଢ଼ାରେ 20-22 ବର୍ଷ ରିସର୍ଚ୍ଚ ଫିଚର୍ଚ୍ଚ ଯାହା ହଉ ପଢ଼ା ସରିଲା, 30ରେ ଚାକିରି ପାଇଲ, 30ରେ ଚାକିରି ପାଇଗଲ। ହଁ, ତାପରେ ଆଣି ଗୋଟେ ଛନ୍ଦି ଦେଲେ ହାତରେ, ଚାଲ ଲେ ନେ ଦେ ନେଲେ ଲେ ତୁ ତ ହନି ନେଇଗଲ। ତୁ ହେଠୁ ସଂସାର କରୁଛୁ 10 ବର୍ଷ 20 ବର୍ଷ କରୁଛୁ, ତାପରେ ହେଇଗଲା ଦିଟା ଦିଟା ତିନିଟା ପୁରା ମସ୍ତ ମୌଜରେ ରହିଲ। ତାପରେ ପିଲା ଆଉ ଯେ ଛୁଆ ହେଲା କେମିତି ଛୁଆ ମଣିଷ ହବ, ଦେ ଟେନସନ। ଛୁଆ କେମିତି ଟେନସନ ହବ, ଛୁଆ କେମିତି ପାଠ ପଢିବ, ଛୁଆ କେମିତି ପାଠ ପଢିବ। ଆରେ ଭାଇ ତୋ ଠିକ ଛୁଆ ପଛେ ଲାଗିଲା, ପଇସା କମା ଛୁଆ ସେଠୁ 20-22 ବର୍ଷ ହେଇଗଲା, ତମକୁ ସେତେବେଳେ ହେଇଗଲାଣି କେତେ 55 60। ତୋ ପାଇଁ ତୁ କଣ କଲୁ? ନା ତୁ ଭଲ ଖାଇପାରିବୁ ସେତେବେଳେ, ନା ଭଲ ଦେଖିପାରିବୁ, ନା ଭଲ ବୁଲି ପାରିବୁ, ନା ଭଲ ଶୋଇପାରିବୁ। ଠିକ ସେ 8 ଘଣ୍ଟା ଶୋଇପାରିବୁନି, ନିଦ ହବନି, ବିନା ଟାବଲେଟରେ ହେବନି, ୱିଦାଉଟ୍ ଟାବଲେଟ। ସେମିତି ସୌଭାଗ୍ୟବାନ ବ୍ୟକ୍ତି। ତେଣୁ ଭାଇ ମୁଁ କହିବା କଥା, ଯେଉଁମାନଙ୍କୁ ଟାଇମ୍ ମିଳୁଛି ମିନିମମ୍ ସକାଳେ ହଉ କିମ୍ବା ସନ୍ଧ୍ୟାରୁ ଟିକେ ଖାଲି ପାଦରେ ଚାଲ। ଖାଲି ପାଦରେ ମିନିମମ୍ ଅଧଘଣ୍ଟା ଯାଅ, ଅଧଘଣ୍ଟା ଅଧଘଣ୍ଟା ଆସ, ଘଣ୍ଟାଏ ଯାଅ ଆସ, ତ ନିଦ ବହୁତ ଆଚ୍ଛା ହବ। ନିଦ ଯଦି ଠିକ ହବ ସବୁ କାମ ଠିକ ହବ। ଆମେ ତ ଭାଇ ଆଜିକାଲି ବୁଲି ବି ଆସିପାରୁନୁ, ଟିକେ ପାଦରେ ଯଦି ଚାଲିବାକୁ ଇଚ୍ଛା କରୁଛୁ, ପଛକୁ ବୁଲିଗଲା ବେଳକୁ ବିଲୁଆ ଭଳିଆ ଦେଖିବାକୁ ପଡୁଛି ମେଞ୍ଚାଏ ଲୋକ। ସେଇପାଇଁ ଭାଇ ଆମେ ପ୍ରଭୁର ଶରଣକୁ ଆସୁ, ଠାକୁର ଶରଣକୁ ଆସୁ, ତାର ହେଇକି ରହିବା। ଆମେ ଆସୁ ତ କ'ଣ କଲୁ? ତ ପାଠ ପଢ଼ାରେ ପଳେଇଲା 30 ବର୍ଷ, ବାହାଘର ହେଲା 10-20 ବର୍ଷ, 10 ବର୍ଷ ପରେ ଛୁଆ ହେଇଗଲା ପରେ ଛୁଆ ପିଲା ବଢ଼ିବ, ପିଲା ବଢ଼ିବ, କେମିତି ପିଲା ପାଠ ପଢ଼ିବ, ତୋ ପାଇଁ ତୁ କ'ଣ କଲୁ? ଜୀବନ ସାରା ଖାଲି ଠୋକର ଖାଇଲୁ, ଠୋକର ଖାଇଲୁ, ଠୋକର ଖାଇଲୁ। ଠିକ ଭଗବାନ ସଂସାର ଦେଇଛନ୍ତି, ସଂସାର କର, ମନା ନାହିଁ, କିନ୍ତୁ ତାପରେ ଭରସା ରଖ, ତାପରେ ଭରସା ରଖ, ଅବଶ୍ୟ କୃପା ପ୍ରଭୁ ନିଶ୍ଚିତ କରିବେ। ସଂସାର ବାଲା ଭାଇ ମୁଁ କହେ ନା, ସବୁ ସତ୍ସଙ୍ଗରେ କହେ, କେବଳ ତମଠୁ ଛିନ ନଉଛନ୍ତି, ତମ ରୂପ ନେଇଯାଉଛନ୍ତି, ତମ ରଙ୍ଗ ନେଇଯାଉଛନ୍ତି, ତମର ଧନ ନେଇଯାଉଛନ୍ତି, ତମର ସବୁ ଭିତରେ ଖୋକଳା ବନେଇ ଦେଲେଣି। ମନକୁ ପଚାରନ୍ତୁ, ମନକୁ ପଚାରନ୍ତୁ, ସ୍ମରଣ ଶକ୍ତି ତମର ହ୍ରାସ ପାଇଲାଣି। ମା ମାନେ ଚାରେ ହଳଦୀ ଗୁଣ୍ଡ ପକେଇଦେଲେଣି ତ ଲୁଣରେ ଅଧିକ ପକେଇଦେଲେଣି। ଭାଇମାନେ ଲେଖିବା ଜାଗାରେ କଣ କହୁଛନ୍ତି, ଫୋନ ଧରୁଛନ୍ତି, ଆଉ ଗୋଟେ ପ୍ରକାର ଚିନ୍ତନ। ମନକୁ ପଚାରନ୍ତୁ, ସ୍ମରଣ ଶକ୍ତି କମିଗଲା ତ ବେଳୁ ବେଳୁ କୁଆଡେ ଯାଉଛି ଭାଇ, କୁଆଡେ ଯାଉଛି? କୁତ୍ତା କା ଧନ କୁତ୍ତା ଖାୟା, ଯୋ ଖାୟା ପସ୍ତା। କୁଆଡେ ଗଲା? ଆସ୍ତେ ଆସ୍ତେ ଭେନିଶ ହେଇଯାଉଛି, ଉଭେଇ ଯାଉଛି। କାଇଁ? ଆଗେ ଯୋଉ ମାତ୍ରାରେ କାମ କରୁଥିଲ, ଶକ୍ତି ଥିଲା, ଶକ୍ତି କାହିଁ ତମର ଏବେ? ଆଗେ ତମର ଜୋଶ ଥିଲା, ସାହସ ଥିଲା, ଏବେ ସାହସ କୁଆଡେ ଗଲା ତମର? ଆଗେ ତମକୁ ଯେକୌଣସି କାମକୁ କେୟାରଲେସ୍, ଦେଖିବ ଯା ହବ, ଏବେ ଛାତି ଧଡ଼ଧଡ଼ ଆରମ୍ଭ ହେଇଯାଉଛି। କାହିଁକି? ଏଇଥିପାଇଁ ଦୁନିଆ ସବୁବେଳେ ନେଇ ଜାଣେ, ଶେଷରେ ତମକୁ ମଧ୍ୟ ମାଟିକି ନେଇଯିବ, ଚାହେ ପୋଡ଼ା ହବ, ନହେଲେ ପୋତା ହବ, ନହେଲେ ଭସା ହବ। ତ ତା ପୂର୍ବରୁ ସମୟ ଏବେ ବି ଅଛି, ସୁଧୁରି ଯାଅ। ସେଥିପାଇଁ କହିଲି, ପିଲାବେଳେ ଯିଏ ଡାକୁଛି ଘର ପରିବାର ଲୋକଙ୍କୁ ଧନ୍ୟବାଦ, ସେ ଶିକ୍ଷା ଦିଅ। ପିଲାବେଳେ ପୁଣି ମୂଳକୁ ଆସିଲି, ପିଲାବେଳେ ଡାକିଲେ ଅମୃତ ପ୍ରଭୁ କୃପା କରିବେ। ପିଲାବେଳେ ଅମୃତ, ଯବାନୀରେ ମଧୁ, ବୁଢା ପରେ ଜଳ ଭଳି, ଆଉ ନ ଡାକିଲେ ମିଟ୍ଟି ଭଳି ବେକାର କରିଦେବେ। ତେଣୁ ଭାଇ ମନା ନାହିଁ ସମାଜରେ ରୁହ, ମନା ନାହିଁ ସଂସାରରେ ରୁହ, ମନା ନାହିଁ ପରିବାର ଦେଖ। କେବେ ତ ଭାବ, କେବେ ତ ଭାବ। 27 ବର୍ଷ 28 ବର୍ଷ ଚାକିରି ହେଇଗଲା, ବାହାସାହା ହେଇଗଲ, ଛୁଆ ପିଲା ପାଇଁ ନେଇକି ସକାଳୁ ସ୍କୁଲ ଯିବ, ପରିବା ପତ୍ର ଆସିବାରେ ନିଜ ପାଇଁ କଣ କଲୁ ୟାର? ଯାହା ହଉ 2 ଘଣ୍ଟା ତ ସତ୍ସଙ୍ଗ ତମେ ପାଉଛ, ତମେ ତାହେଲେ ଧନ୍ୟବାଦ ତମକୁ, ତମେ ଡେଲି ଡାକୁଛ, ସତ୍ସଙ୍ଗକୁ ଆସୁଛ। ଆପଣମାନେ ବୋକା ନୁହନ୍ତି, ଚାହେ ତମମାନଙ୍କୁ କିଛି ନ ମିଳୁ, ସତ୍ସଙ୍ଗ ତ ମିଳିଲା। ସତ୍ସଙ୍ଗରେ କିଛି ନ ମିଳିଲା ଠିକ ଅଛି, ତମେ 2 ଘଣ୍ଟା ଯୋଉ ବସିଲ ଘରେ, ଏ ସମୟ କୋଉଠି ବସ ଦେଖିବ, ଗୋଡ଼ କାଟିବ, ଚେୟାର ଦରକାର। ଘରେ ବାହାରୁ ଗଲେ କାନ ବର୍ତ୍ତମାନ 2 ଘଣ୍ଟା ଶୁଣେଇ ଦେଲେନି କିଛି ଖରାପ କଥା, 2 ଘଣ୍ଟା ଦେଖେଇ ଦେଲେନି କିଛି ଖରାପ କଥା, 2 ଘଣ୍ଟା କୁହେଇ ଦେଲେନି କିଛି ଖରାପ କଥା। ଯଦି କହିଲି ଏ ଜୀବନ ହେ ତେରେ କାରଣ, ଏ ଜୀବନ ହେ ତେରେ କାରଣ, ମନ ମଥୁରା ତନ ବୃନ୍ଦାବନ। ମନକୁ ମଥୁରା, ହୃଦୟକୁ ତମର ବୃନ୍ଦାବନ କରିଦିଆଗଲା।
ତେଣୁ ଭାଇ, ପ୍ରଭୁଙ୍କୁ ଡାକୁଛ, ଡାକ। ଆଉ ଆମ ଅନୁଷ୍ଠାନରେ ଏ ବି ଶିକ୍ଷା ଦେଇଛି ତମକୁ, ସୁଖ ଆସନରେ ବସ, ସୁଖ ଆସନ ଯୋଉଥିରେ ତମକୁ ଖୁସି ଲାଗେ। ମୁଁ କହିନି ଏମିତି ବସ, ଗୋଡ଼ କାଟିବ, ଗୋଡ଼ କାଟୁନି ନା, ଓଲଟି ବସ। ମୁଁ ତ ଏଇ ଗୋଡ଼ ଉପରେ ଶିବାସନ ବସିବି, ଶିବାସନ ଗୋଟେ ଗୋଟେ ଗୋଡ଼ ଉପରେ ଗୋଟେ ଶିବାସନ ବସିବି। ଠିକ, ଗୋଡ଼ କାଟିଲା ବୋଲେ ଚେକାସନ ବସ, ପଦ୍ମାସନ ବସ, ଯେମିତି ଆସନରେ ବସ, ନୋ ପ୍ରୋବ୍ଲେମ। କାରଣ ଭଗବାନ ଆମର। ଆମେ କୁଣିଆ ଘରକୁ ଗଲେ କଣ କରିବା ଭାଇ? କୁଣିଆ ଘରକୁ ଗଲେ ବସିବା, ହଲିବାନି, ଫର୍ମାଲିଟି ମେଣ୍ଟେନ କରିବାକୁ ପଡ଼ିବ। ନିଜ ଘରେ ବାପା ବୋଉ ଖାଇବ, ଏ ଆଣୁ ବୋଉ ଖାଇବ, ଟେନସନ ଅଛି, ଗୋଡ଼ ଲମ୍ବେଇ ଖା। ହୁଏତ ତମକୁ ବୋଉ କହିବ କି ବାପା ଗୋଡ଼ ଭଲ ବସି ଖାଉ, କିନ୍ତୁ ଟେନସନ ନଥିବ। ଆଉ ଯଦି ଟିଭି ଦେଖିବି ଖାଇପାର, ନୋ ପ୍ରୋବ୍ଲେମ। କୁଣିଆ ଘରକୁ ଗଲେ ବାସ୍। ତେଣୁ ପ୍ରଭୁ ଆମର, ଭଗବାନ ଆମର, ଆମେ ଯେମିତି ବସିବୁ, ଆମ ଇଚ୍ଛା ଯେମିତି ବସିବୁ, ଯେମିତି ଡାକିବୁ। ଆରେ ସିଏ କ୍ଷମାର ସାଗର, ଦୟାର ସାଗର। ସଂସାରୀ ବାଲା ତାଙ୍କ କଥାରୁ ଜମା ଯାଅ ନା ଭାଇ। ସଂସାର ବାଲାଠୁ କଣ ଶିଖିବ ଜାଣ? କେବଳ ମାୟା, କପଟ, ଛଲ। ତେଣୁ ତମଠୁ ଜୀବନରେ ସମସ୍ତେ ନେଇ ଜାଣିଛନ୍ତି, ରୂପ ରଙ୍ଗ ସବୁ ନେଇ ଚାଲିଛନ୍ତି, ସିଏ ସବୁବେଳେ ଦେଇ ଚାଲିଛି। ଆଜି ତମେ ଧନ ବଢିଲ କାହା ପାଇଁ? ତାହା ପାଇଁ। ଆଜି ଏକ ସାର୍ଟ ଲୋକଙ୍କର ତମକୁ ଚାରିଟା ସାର୍ଟ ଅଛି, ତା ପାଇଁ। ଆଜି ତମେ କିଏ ଗୋଟେ ଲୋକ ଝୁପୁଡ଼ିରେ ଜରି ବାନ୍ଧିକି ରହୁଛନ୍ତି, ମୁଁ କାଲି ଆସିଲା ବେଳକୁ ଦେଖିଲି ଛୋଟିଆ ଛୋଟିଆ ବଖରା କରିଛନ୍ତି, ଦୁଃଖ ଲାଗୁଛି। ତମକୁ ପ୍ରଭୁ ପ୍ରାସାଦ ରଖିଛନ୍ତି, ଗୋଡ଼ରେ ଦି ହଳ ଚପଲ ଦେଇଛନ୍ତି, ବାଇକ୍ ଦେଇଛନ୍ତି, ଚାରି ଚକିଆ ଦେଇଛନ୍ତି, କଣ ନ ଦେଇଛନ୍ତି? ଲୋକଙ୍କ ପାଖରେ ସାଇକେଲ ଖଣ୍ଡେ ନାହିଁ, ତମକୁ ଈଶ୍ୱର ଏହା ଦେଇଛନ୍ତି। ଏ କାହାର କୃପା? ତାରି କୃପା। ସିଏ ଦେଇ ଯାଉଛି, ଦେଇ ଚାଲିଛି, ତମେ ତାକୁ ମାଗୁନା। ଯିଏ ତମଠୁ ନେଇ ଚାଲିଛି, ଛିଣ୍ଡେଇ ଚାଲିଛି, ଛିନକି ଚାଲିଛି, ତାକୁ ମାଗୁଛ ଭିକ ମଙ୍ଗା ଦେ। एक भिखारी दूसरा भिखारी को दे भी क्या सकता है? ତୁମେ ମାଗିବ ଯାହାକୁ, ସେ କଣ ଦବ ୟାର? ତେଣୁ ସଂସାର ଉପରେ ଭରସା ମତ କର, ସଂସାରରେ ରୁହ, ଭଗବାନ ଉପରେ ଭରସା କର। ସଂସାରରେ ବୁଦ୍ଧି ଲଗାଅ, ମନା ନାହିଁ, ଈଶ୍ୱର ଭଗବାନଙ୍କ ବୁଦ୍ଧି ମତ ଲଗାଅ। संसार वालों ସ୍ୱାର୍ଥ କହିବେ। ଏକ ବ୍ରାହ୍ମଣ ବ୍ୟକ୍ତି ଭିକ୍ଷା ମାଗିବାକୁ ଯାଇଥିଲା, ଭିକ୍ଷା ମାଗି ମାଗି ଚାଲିଛି। ଭଗବାନଙ୍କ ଭକ୍ତ, ଯାହା ପ୍ରଭୁ ଦେବେ। ଗରିବ ବ୍ରାହ୍ମଣ ଭଗବାନଙ୍କୁ ଭରସା ରଖିଛି, ଭିକ୍ଷା କରୁଛି, ନେଇକି ଆସୁଛି। ଭୋକ କଲା ବାଟରେ ବ୍ରାହ୍ମଣ ଦେବ ଚାଉଳ ପତ୍ର ରଖିଲା, କିଛି ଖାଦ୍ୟ ତାଙ୍କ ପତ୍ନୀ ଦେଇଥିଲେ, ଖାଇବ କୋଉଠି? ତ ନାଳ ବନ୍ଧେ ବନ୍ଧେ ଚାଲିଛନ୍ତି। ଦେଖିଲେ ଏକ ବ୍ୟକ୍ତିଙ୍କର ଘର ଆଗରେ ବହୁତ ଧାନ ଶୁଖା ହେଇଛି, ବହୁତ ଧାନ ଶୁଖା ହେଇଛି। ଲୋକଟି ଠେଙ୍ଗା ଧରି ବସିଛି। ଏ ବ୍ୟକ୍ତି ଦେଖିଲେ, ହଁ ଏଇଠି ଠିକ ହବ, କହିଲେ ଏଇଠି ଖାଇଦବା। ବ୍ୟକ୍ତି ଜଣକ ବାଡ଼ିଟି ଧରିଛି, ଖାଲି ଏପୁଣ୍ଡୁ ସେମୁଣ୍ଡୁ ଦୌଡୁଛି। ପଚାରେ, କହିଲେ ଆଜ୍ଞା କଣ? ନା ନାଇଁ, ଏ କାଉ ପୁରା ଏମିତି ବଦମାସ କରୁଛନ୍ତି, ଖାଇ ଦଉଛନ୍ତି ଧାନ। କହିଲେ ଏତେ ଧାନ ଆପଣଙ୍କର? ନା ହଁ, ଆମର ଏସବୁ ଧାନ। କହିଲେ ଆପଣଙ୍କର ସବୁ ଧାନ? ନା ହଁ, ସବୁ ଧାନ ମୋର। ମୋ ଜେଜେବାପା ଅମଳରୁ ଅନେକ ଜମି ରଖିଥିଲେ, ହେଲେ ଧାନ ଗୁଡ଼ା ଶୁଖା ହଉଛି, ସବୁ ରହିବ, ଖଣି ପକେଇବି, ବିଭିନ୍ନ କାମ ଅଛି, କିନ୍ତୁ ଇଏ କାଉ ମାନେ ବଦମାସ କରୁଛନ୍ତି, ଜଗିଛି। ହୁସ୍। କହିଲେ ଆଜ୍ଞା ମୁଁ ବ୍ରାହ୍ମଣ ଲୋକ, ଆପଣଙ୍କ ସେପଟ ସାଇଡରେ ଯୋଉ ଘରର ସାଇ ଅଛି, ମୁଁ ବସିକି ଖାଇପାରିବି? ନା ଖାଇବାକୁ ଆଣିଛ? ନା ହଁ। ନା ଖାଉନା। ତ ବ୍ରାହ୍ମଣ ଦେବ ତାର ଝାଡ଼ି ଝୁଡ଼ି ଦେଲେ, ପତର ପକେଇଲେ, ତାଙ୍କର ଯୋଉ ଚୁଡ଼ା ଆଣିଥିଲେ ତାଙ୍କ ପତ୍ନୀ ଦେଇଥିଲେ, ଚୁଡ଼ାକୁ ଜଳ ଦେଇ ଚିନି ଦେଇ ନୈବେଦ୍ୟମ ସମର୍ପୟାମି, ଭଗବାନଙ୍କୁ ଅର୍ପଣ କଲେ, ଖାଇଲେ, ଖାଇଲେ, ପାଣି ପିଇଲେ, କେନାଲରେ ହାତ ଧୋଇଲେ। ସେ ପର୍ଯ୍ୟନ୍ତ ମଧ୍ୟ ଜଗିଥିବା ବ୍ୟକ୍ତି ଜଣକ ଆଉ ହୁସ୍ ହୁସ୍। ବ୍ରାହ୍ମଣ ଦେବ ଖାଇସାରିଲା କିଛି ସମୟ ବିଶ୍ରାମ କଲେ। ଏ ବ୍ୟକ୍ତି ମଧ୍ୟ ଧାନ ସବୁ ଏକାଠି କରିବାକୁ ଲାଗିଲେ। ଲୋକମାନଙ୍କୁ କହିଲେ, ଏଇ ଆସ ପିଲା, ଗୋଟା ଗୋଟା ଧାନ, ଗୋଟା ଧାନ ଗୋଟା, ସନ୍ଧ୍ୟା ହେଇଯିବ, କାକର ହେଇଯିବ, କାକର ପଡ଼ିଯିବ, ଧାନ ଗୋଟା, ସବୁ ଧାନ ଗୋଟେଇଲେ। ବ୍ରାହ୍ମଣ ଦେବ ଘରକୁ ପଳେଇଲେ। କିଛି ଦିନ ପରେ ବ୍ରାହ୍ମଣ ଦେବ ପୁଣି କୋଉଠି ଭିକ୍ଷା ପାଇଁ ଯାଇଥିଲେ, ଦୈବାତ ସେଇ ବାଟେ ପୁନଃ ଆସିଲେ।
ସେ ତ ଜାଣିଛନ୍ତି, ଥାକ ରଖିଥାନ୍ତି କିଛି ଲୋକ, ଯୋଉଠି ରହନ୍ତି ଖାଆନ୍ତି, ସବୁ ଥାକ ଥାଏ ତାଙ୍କର। କହିଲେ ଚାଲ ଆଜି ମଧ୍ୟ ଏଇଠି ବାବୁଙ୍କ ଘରେ ଖାଇବା, ତାଙ୍କ ଘରେ ତାଙ୍କ ପିଣ୍ଡାରେ ବସି ପ୍ରସାଦ ଖାଇଦେବା। ବ୍ରାହ୍ମଣ ଲୋକ କାହା ଘରେ ତ ଖାଇବନି, ନିଜେ ଆଣିଛନ୍ତି। ସେ ଦେଖିଲେ ଯେ ସେ ବ୍ୟକ୍ତି ଜଣକ କଛା ମାରି ଗୋଟେ ନୋଟାଏ ପାଣି ଧରି ଠିଆ ହେଇଛନ୍ତି। ମାନ୍ୟବର, ଟିକେ ଗେହେରାକୁ ଯାଅ, ଏ ସଂସାର କିଆ ହେ ଦେଖିବ। ତିନି ଚାରି ଜାଗାରେ ସବୁ ବାଢିଛି, କଣ ପୁଟଲି ପୁଟଲି ଚା ଥୋଇଛି, ଅମୁକ ଥୋଇଛି। ଇଏ ଆସି କହିଲେ, ପହଞ୍ଚିଗଲେ। କହିଲେ ଆଜ୍ଞା ଭଲ ଅଛନ୍ତି ନା? ହଁ। ଗୋସାଇଁ କୁଆଡ଼େ ଯାଇଥିଲ? ନା ଆଜ୍ଞା ଯାଇଥିଲି ଭିକ୍ଷାକୁ, ଆଉ ଆପଣଙ୍କର ଏଇଠି ଭାବୁଛି ଛାଇ ହେଇଛି, ଖାଇବି, ସୁବିଧା ଅଛି, ଟିକେ ବସିକି ପଳେଇବି। ନା ହଁ, ତମେ ତ ସେଦିନ ଖାଇଥିଲ, ଖାଇବ ଯିବ ଆଉ। ନା ଆପଣ ଏଠି କ'ଣ କରୁଛନ୍ତି? ନା କୁହ ନା କୁହ ନା, ମୁଁ ଆମର ଆଜି ଶ୍ରାଦ୍ଧ, ମୁଁ ଏଠି ଅଧଘଣ୍ଟା ହେଲା ଠିଆ ହେଇଛି, ବଢା ହେଇଛି, କେହି ଗୋଟେ ଆସୁନାହାନ୍ତି ଖାଇବା ପାଇଁ। ଆମର ଘର କୁଣିଆ ମାନେ ଆମର ଯୋଉ ପିତୃପୁରୁଷ। କହିଲେ ପିତୃପୁରୁଷ? କହିଲେ ହଁ, ମୁଁ ଏପର୍ଯ୍ୟନ୍ତ ବାଢିକି ରହିଛି, ଗୋଟେ ବି ଦେଖାଯାଉ ନାହିଁ। ଆ ଆ ଆ କା କା ଆ ଆ। ଇଏ ଅବାକ ହେଇଗଲେ, କାରଣ ଏଇ ଲୋକ ସେଦିନ ଧାନ ଦିଟା ଖାଇବ ବୋଲି କାଉକୁ ଗୋଡି ଗୋଡି ବାଡଉଥିଲା। ବ୍ରାହ୍ମଣ ଲୋକ କହିଲେ ଆଜ୍ଞା ଆପଣଙ୍କର ଶ୍ରାଦ୍ଧ ମାନେ କାହାର? ନା ଆମର ବୋଉ ଶ୍ରାଦ୍ଧ, ତେଣୁ ଆମର ସମସ୍ତଙ୍କ ପିଣ୍ଡ ବଢାଯାଏ ଏକାଥରେ, ଆମେ ଦେଇଦେଇଛୁ ପିଣ୍ଡ ସେଠି। ତ ମୁଁ ଅପେକ୍ଷା କରୁଛି ଆସୁନାହାନ୍ତି କାହିଁ ଏପର୍ଯ୍ୟନ୍ତ ଖାଇବା ପାଇଁ। କିଛି ସମୟ ପରେ ଦି ଚାରିଟା କାଉ ଆସି ପହଞ୍ଚିଲେ। ଏ ଆସିଗଲେଣି ଆସିଲେଣି ଆସିଲେଣି, ଆ କା କା କା, ସତୁ କାଉ ଆସି ଖାଇଲେ କିଛି, ଆଉ ଦିଟା ଖାଇଲେନି, ବସିଲେ। ତ କହିଲେ ପଣ୍ଡିତ ବୁଝିଲେ, ଗୋସାଇଁ ବୁଝିଲ, ସେ ଯୋଉ କାଉଟା ଆସୁନି ଦେଖ ଛୋଟି ଛୋଟି ଯାଉଛି ନା? ହଁ, ସେ ମୋ ପିଇସି। କହିଲେ ଆଜ୍ଞା ଆପଣ କେମିତି ଜାଣିଲେ ପିଇସି? କହିଲେ ମୋ ପିଇସି ଟିକେ ଛୋଟି ଥିଲା, ଦେଖ ସେ କାଉଟା ଛୋଟା ଛୋଟି ଛୋଟି ଆସୁଛି। ସତମତ ଛୋଟା କାଉ ଆସିଲା, ଛୋଟି କାଉ ଆସିଲା, ସେ ଡେଇଁ ଡେଇଁ ଗଲା, ଗୋଟେ ଗୋଡ଼ ତାର କୌଣସି ପ୍ରକାର କଣ ହେଇଯାଇଛି। କହିଲା ପିଇସି ରାଗ ନା, ଖା ଖା ଖା। ଏତିକି ବେଳେ ଆଉ ଦିଟା ଜାଣିଛ କାଉ ଖାଇଲା ମାନେ ତାଙ୍କର ରାଡ଼ କା କା ରଡ଼ିରେ ଆଉ ଦି ଚାରିଟା ପଳେଇ ଆଇଲେ। ଏଥର ସବୁ ଆସିଗଲେ। କହିଲେ ତମେ କେମିତି ଜାଣିଲ? କହିଲେ ମୁଁ ଜେଜେଙ୍କୁ ପିଣ୍ଡ ଦେଇ ଦେଖୁନା, ଏଇ ଯୋଉ ମୋଟା କାଉଟା ନୁହଁ, ଇଏ ମୋ ଜେଜ ନିଶ୍ଚିତ। ଆରେ ବିଧାତା କାଉଟାକୁ ଜେଜ କରିଦେଲା। ତ ମୋଟା କାଉ, ଛୋଟା କାଉ, ରୋଟା କାଉ, ଛୋଟି କାଉ ସବୁ ଆସି ଖାଇଲେ। ଓହୋ, ମୋ ଆତ୍ମା ଶାନ୍ତି ହେଲା। ଅଧଘଣ୍ଟା ହେଲା ମୁଁ ଏମାନଙ୍କୁ ଜଗିଥିଲି, ଜମା ଆସୁନଥିଲେ। ମାନେ ସେଦିନ ଯେତେବେଳେ ସ୍ୱାର୍ଥ ପାଇଁ ଧାନ ସୁଖ ହେଲା, ଚିଡ଼ିଆ ବା କାଉ ଏତିକି ଖାଇଦେବେ ଧାନ, କିଲେ ଧାନ ଖାଇଦେବେ, କାଉକୁ ଗୋଡେଇ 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 ବିଦା କରୁଥିଲା। କାଳେ ଧାନ ଖାଇଛି ସ୍ୱାର୍ଥ ପାଇଁ। ଆଜି ପିଣ୍ଡ ଦେଲେ କାଳେ ମୁକ୍ତି ହେଇଯିବ, ମାଗଣା ମାଗଣା ସ୍ୱର୍ଗକୁ ପଳେଇବି। ତେଣୁ କଣ ଏଇ ଜାଗାରେ ନିଜ ବାପା ମା ଭାଇ ପିଇସିକି ମଧ୍ୟ କାଉ କରିବାକୁ ମଣିଷ ଶଙ୍କଉ ନାହିଁ। ପିଇସିକି ଛୁଟି କାଉ କରିଦେବା ପାଇଁ ସନ୍ଦେହ ନାହିଁ। କିନ୍ତୁ କହୁନି ଯେ ମୋ ପିଇସି ସ୍ୱର୍ଗକୁ ଦେବୀ ହେଇ ପଳେଇଲେ, ମୋ ଜେଜେବାପା ମୋ ଗୁସି ବାପା ସେ ସ୍ୱର୍ଗକୁ ଦେବତା ହେଇ ପଳେଇଲେ ବା ବୈକୁଣ୍ଠକୁ ଗଲେ, ଏସବୁ ଚିନ୍ତାଧାରା ନାହିଁ। ଆବଶ୍ୟକ ପଡ଼ିଲେ ଚରଣ ତଳେ ଲମ ହେଇ ପଡ଼ିଯିବା, କାଉ ଆ ଖାଇବା, ଆବଶ୍ୟକ ପଡ଼ିଲେ ଚୁଟିକି ଧରିବା, ଠେଙ୍ଗାରେ ପିଟିବା। ଏଇ ସଂସାରରେ ଯଦି ଦଉଥିବ ନଉଥିବ ସ୍ୱାର୍ଥ, କେବଳ ସ୍ୱାର୍ଥ ହାସଲ କରିବା ବ୍ୟତୀତ ଏମାନେ କିଛି ବି ଜାଣନ୍ତିନି। ଯଦି ପୁଅକୁ ଠିକ ଲୁଗାପଟା, ଠିକ ପଇସା, ଠିକ ଖର୍ଚ୍ଚ, ଠିକ ସ୍ନେହ ନ ମିଳିଲା, ସିଏ ମଧ୍ୟ ମୁହଁ ଫୁଲେଇ ଦବ। ପତିକି ଯଦି ଯେତେ ପାରେ ସେତେ ଖାଇବାକୁ ଦିଅ, ଯେତେ ପ୍ରକାର ସୋରିଷ ତେଲ ଭଲ ଭଲ ଖାଇବାକୁ ଦିଅ, ଭଲ ଭଲ ଯେ ପର୍ଯ୍ୟନ୍ତ ଠିକ। ଆଉ ତମେ ଯେତେ ପ୍ରକାର ସୁସ୍ଥ ଥିବ ଭଲ, ତମେ ଯଦି ରୋଗଣା ହେଇଗଲ, ମା ମାନେ ଛାଡ଼, ଜାଣିଥିବେ ସବୁ କଥା। ମାନେ ଏ ଦୁନିଆ କେବଳ ଶିଖଉଛି ତମକୁ ସ୍ୱାର୍ଥ ହିଁ ଶିଖଉଛି। କାରଣ ଦୁନିଆ ଚଳୁଛି କେବଳ ଦୁନିଆରେ ସ୍ୱାର୍ଥ ଆଉ ସ୍ୱାଦ ପାଇଁ। ସ୍ୱାଦ ଚାହେ ଶରୀର ସ୍ୱାଦ ହଉ, ପାଟି ସ୍ୱାଦ ହଉ, ରଗ ସ୍ୱାଦ ହଉ, ଲୋକ ସ୍ୱାଦ ହଉ, ଆଖି ସ୍ୱାଦ ହଉ, ସ୍ୱାର୍ଥ ଆଉ ସ୍ୱାଦ। ଏହା ଦ୍ୱାରା ମୋର କଣ ସ୍ୱାର୍ଥ ହାସଲ ହେଇପାରିବ, ଏହା ଦ୍ୱାରା ମୋର କଣ ଫାଇଦା ହବ, ଏହା କେବଳ ସ୍ୱାର୍ଥ ଆଉ ସ୍ୱାଦ। ଆ ଦ୍ୱାରା କୋଉ ସ୍ୱାଦରେ ଆମର ମିଳିବ? କେବଳ ଯେ ପାଟି ସ୍ୱାଦ କଥା କହୁନି, ସ୍ୱାଦ ଅନେକ ପ୍ରକାର ଅଛି। ତେଣୁ ମାନ୍ୟବର, କିଛି କାଳ ପାଇଁ, କିଛି ଦୁନିଆ ପାଇଁ, କିଛି ଦିନ ପାଇଁ ଆମେ ଆସିଛୁ। ଯଦି ଆମେ ପ୍ରଭୁର ଲୋକ ହେଇଥିବା ଆମକୁ ସବୁ ଜଣା ପଡ଼ିଯିବ।
ଭଗବାନଙ୍କର ଲୋକ ହେଇଥିବେ, ଆମକୁ ସବୁ ଆସ୍ତେ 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 ଜଣା ପଡ଼ିଯିବ। ତେଣୁ ଶରଣରେ ରୁହ। ଆରେ ତାକୁ ଡାକିବାରେ କିଛି ଆମେ କହୁଛୁ ନା, ଯଦି ଭଗବାନଙ୍କୁ ମନ୍ତ୍ର ଆରାଧନା ଦେବତା ଠିକ, ଇଏ କର୍ମକାଣ୍ଡ କଥା ମନା ନାହିଁ। ଭଗବାନଙ୍କୁ ଭାବ ଭକ୍ତି ଦିଅ, କିଛି ଜାଣିନି ପ୍ରଭୁ, ଭରସା ରଖ, ଭଗବାନଙ୍କୁ ପ୍ରେମ କର, କିଛି ଦେବା ଦରକାର ନାହିଁ। ମନ୍ତ୍ର ପୂଜା ଜାଣିଛ ଭଲ, ଭଜନ ଜାଣିଛ ଭଲ, ମନ୍ତ୍ର ଜାଣିଛ ଭଲ, ନୈବେଦ୍ୟ ଜାଣିଛ ଭଲ, କିଛି ଜାଣିନ ନା, ବାସ୍ ପ୍ରେମ କର। କୃପା ସେ ପାଇବେ। ପରମାତ୍ମା ଯଦି ଦାସିଆ ବାଉରୀ କୋଉ ମନ୍ତ୍ର କହିଲା, ପ୍ରଭୁ ଜଗନ୍ନାଥ ଭଗବାନ ନଡ଼ିଆ ନିଅ ମନ୍ତ୍ର କରିଦେଇଥିଲା, ପଠେଇଦେଲା, ଦେଇଦେଲା। ଅନେକ ଭକ୍ତ ଅଛନ୍ତି, ଏ ତ ନାମ ତ କାଗଜପତ୍ରରେ ଅନେକ ଭକ୍ତଙ୍କ ନାଁ ଲେଖା ଅଛି, ଅନେକଙ୍କ ଲେଖା ବି ହେଇନାହିଁ। ଆରେ ଭଗବାନ କେବଳ ଭାବର ଭୁଖା, ଭକ୍ତିର ଭୁଖା। ତେଣୁ ଦୁନିଆ ତମଠୁ ଛଲ ଶିଖେଇବ, କପଟ ଶିଖେଇବ, ଲମ୍ପଟ ଶିଖେଇବ, ଠକିବା ଶିଖେଇବ, ସ୍ୱାଦ ଆଉ ସ୍ୱାଦ ଶିଖେଇବ, କିନ୍ତୁ ଭଗବାନ ନା ପ୍ରେମ, ଆନନ୍ଦ, ଭକ୍ତି, ଜ୍ଞାନ, ବୈରାଗ୍ୟ ସବୁ ଶିଖେଇଦେବେ। ତା ଶରଣ ରହିଲେ କିଛି ଆବଶ୍ୟକ ନା ଭାଇ, କିଛି ଦରକାର ନାହିଁ ନା। ଅଧିକ କିଛି ବ୍ୟକ୍ତି କହନ୍ତି ନାଇଁ ସିଏ ବହୁତ ପଣ୍ଡିତ ଲୋକ, ବହୁତ ଜ୍ଞାନୀ ଲୋକ, ହେ ଭାଡ଼ରେ ଯାଏ। ଭଗବାନ କେବଳ ଜ୍ଞାନୀଙ୍କର ଶୁଣିବେ, ମିଥ୍ୟା କଥା। ଭଗବାନ ଭକ୍ତିରେ ଶୁଣିବେ। ଆଉ ହେ ଇତିହାସ ଗବା, ଭଗବାନ ଭକ୍ତିର ପ୍ରିୟ। ଯଦି ଆମେ ଶରଣରେ ଯିବା, ସରଳରେ ଯିବା, ତେଣୁ କିଛି ଆବଶ୍ୟକ ନାହିଁ। ତାକୁ ପ୍ରେମ କର, ଭଲ ପାଅ। ପୋଥି ଯେତେ ପଢ, କଣ ପୁସ୍ତକ କୀଟ ପଢି କଣ କରିବ ତମେ? पोथी पढ़ पढ़ जगत में पंडित हुए ना कोई, पोथी पढ़ पढ़ जगत में पंडित हुए ना कोई, ढाई अक्षर प्रेम का पढ़े जो पंडित सोई। ଭାଇ ତମେ ଯେତେ ପୋଥି ପୁରାଣ ପଢ, ତମ ଭେଜା ଆଉ ଇଆଡ଼ ସିଆଡ଼ ହବ। ଏଇଟା ଠିକ, ଏଇଟା ଭୁଲ, ଏଇଟା ଠିକ, ଏଇଟା ଭୁଲ, ଏଇଟା ଭୁଲ ଠିକ, ଏଇଟା ଠିକ ନୁହଁ, ଏଇ ମନ୍ତ୍ର ଠିକ, ଏଇଟା ଭୁଲ ହେଇଗଲା, ଏଠି ଏ ଉଚ୍ଚାରଣ ଲାଗିଲାନି। ଭାଇ ଯଦି ପୋଥି ପଢି ପଢି, ତାହେଲେ ବ୍ରହ୍ମା କୋଉ କଲେଜରେ ପଢିଛନ୍ତି, କୋଉ ୟୁନିଭର୍ସିଟିରେ ପଢିଛନ୍ତି? ଆଚ୍ଛା ଛାଡ଼ ବ୍ରହ୍ମାଙ୍କ କଥା, ଛାଡ଼, ଆମେ ଜାଣିନେ ଦେଖିନେ। ତୁଳସୀ ଦାସ କୋଉ କୋଉ ୟୁନିଭର୍ସିଟିରେ ପଢିଥିଲେ? ସନ୍ଥ କବି ଭୀମ ଭୋଇ ତ ଅନ୍ଧ ଥିଲେ, ସେ କୋଉ କଲେଜରେ ପଢିଥିଲେ? ଏବେ ମଧ୍ୟ ଆମ ୟୁନିଭର୍ସିଟି ତାଙ୍କର ଚାଲିଛି ନା ଫିଲୋସଫି, ଆମ ୟୁନିଭର୍ସିଟିରେ ଭୀମ ଭୋଇଙ୍କର ଚାଲିଛି ଫିଲୋସଫି। ବହୁତ ଏମିତି କବୀର ଦାସଙ୍କୁ ଦେଖ, ତୁଳସୀ ଦାସ ଦେଖ, ନାନକ ଦେଖ, ସେମାନେ କୋଉ କୋଉ କଲେଜରେ ଡିଗ୍ରୀ ହାସଲ କରିଥିଲେ ସବୁ। ढाई अक्षर प्रेम के पढ़े सो पंडित होई। ଯଦି ପ୍ରେମର ଭାଇ ଅଢେଇ ଅକ୍ଷର ପ୍ରେମ ଶିଖିଯିବ ନା, मैं ही तेरी प्रेम दीवानी। ଯଦି ଢାଇ ଅକ୍ଷର ଭଗବାନ ହେଇଯିବ, मैं तो मेरे तो गिरिधर गोपाल दूसरा ना कोई, ମୋର दूसरा କେହି ନାହିଁ, ବାସ୍ ଗିରିଧର ଗୋପାଳ। ତେଣୁ ମାନ୍ୟବର, ଆମେ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି ଦବା, ଶରଣରେ ରହିବା। ତେଣୁ ସବୁ କୁଛ କୃଷ୍ଣ କୃଷ୍ଣ ବୋ ରାଧେ କୃଷ୍ଣ ବୋ। ତେଣୁ ଭାଇ ଏ ପଣ୍ଡିତ ଭଲ, ସେ ପଣ୍ଡିତ ଭଲ, ସେ ପଣ୍ଡିତ ଭଲ, କିଛି ଆବଶ୍ୟକ ନାହିଁ। ଭାବ ରଖ। ବିଜ୍ଞାନ ବିଭିନ୍ନ ପ୍ରକାର ଡିଟର୍ଜେଣ୍ଟ ପାଉଡର ବାହାର କଲାଣି, ତରହା ତରହା ସମାଜରେ, ତରହା ତରହା ଦୋକାନରେ ତରହା ତରହା ସାବୁନ ମିଳିଗଲାଣି। ଏବେ ମଧ୍ୟ ବିଭିନ୍ନ ଦୋକାନରେ ଦେଖ, ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ଡିଟର୍ଜେଣ୍ଟ ପାଉଡର, ସାବୁନ, ବିଭିନ୍ନ ପ୍ରକାର ଲିକ୍ୱିଡ ବାହାର କଲେ ସଫା କରିବା ପାଇଁ। କିନ୍ତୁ ମନକୁ ସଫା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପାଉଡର, କୌଣସି ସାବୁନ, କୌଣସି ଲିକ୍ୱିଡ ତିଆରି ହେଇନି। ମନକୁ ସଜାଡ଼ିବା ପାଇଁ, ପରିଷ୍କାର କରିବା ପାଇଁ କେବଳ ରାଧେ ରାଧେ ବୋ କୃଷ୍ଣ କୃଷ୍ଣ ବୋ,
ରାଧେ ରାଧେ ବୋ କୃଷ୍ଣ କୃଷ୍ଣ ବୋ,
ରାଧେ ରାଧେ ବୋ କୃଷ୍ଣ କୃଷ୍ଣ ବୋ,
ରାଧେ ରାଧେ ବୋ
କରିଛୁ। ढाई अक्षर प्रेम का पढ़े सो पंडित होई, ପଢେ ସୋ ପଣ୍ଡିତ ହୋଇ। ଯିଏ ଅଢ଼େଇ ଅକ୍ଷର ପଢି ସାରିଛି ପ୍ରେମ, मैं हूं तेरू प्रेम दीवाना दूसरा ना कोई। ତେଣୁ ଭାଇ, मैं ही तेरी ପ୍ରେମ ଦିଅ, ପ୍ରେମ ଯୋ ଅଢ଼େଇ ଅକ୍ଷର କୁତୁକୁତିଆ ପ୍ରେମ କଥା ମୁଁ କହୁନି ମାନ୍ୟବର। ତେଣୁ ନିବେଦନ ଏତିକି, ଆମେ ପ୍ରଭୁର ଶରଣରେ ଅଛୁ, ଭଗବାନଙ୍କ ଚରଣରେ ଅଛୁ, ପ୍ରଭୁ ଚରଣକୁ ସମର୍ପଣ କରୁଛୁ। ତେଣୁ ଭଗବାନ ଦେଖନ୍ତି ଭାବର ଭୁକା। ପୂଜା ପୂଜା ପୂଜା, ପୂଜାର ଅର୍ଥ କଣ? ପୂଜାର ଅର୍ଥ କଣ ଭାଇ? ଦେଖ, ପୂଜା ଅର୍ଥ କଣ ନା ଗାଧେଇ ପାଧେଇ ସାବୁନରେ ଗାଧେଇବା, ସାମ୍ପୁ ଫାମ୍ପୁ ଲଗେଇବା, ତାପରେ ବଢିଆ ମଜାରେ ଲୁଗାପଟା ପିନ୍ଧିବା, ମୁଣ୍ଡକୁ ଭଲକି କୁଣ୍ଡେଇବା, ସେଣ୍ଟ ଭଲକି ପକେଇବା, ଲିପଷ୍ଟିକ ମା ମାନେ ମାରିଦବା, ଭାଇ ଛୁଆମାନେ ପାଉଡର ପକେଇଦବା, ବଡ ବଡ ଥାଳିରେ ନେଇକି ଭଗବାନଙ୍କ ପାଖକୁ ପହଞ୍ଚିଯିବା। ଏ ଜାଗର ଆସିଲେ ଦେଖିବ ସବୁ। ଏ ଦେଖାବା କାହିଁକି ଭାଇ? ମୁଁ ବାରମ୍ବାର କହୁଛି ଚ୍ୟାନେଲ ଆଗରେ ମଧ୍ୟ, କୌଣସି ପୂଜା ପଦ୍ଧତି ସମୟରେ ଲିପଷ୍ଟିକ ମାରିବନି। ଲିପଷ୍ଟିକ ହଉଛି ମାଛ ତେଲରେ ତିଆରି, ମାଛ ଚର୍ବିରେ ତିଆରି। ଚାहे ତ ଅନ୍ୟ ବେଳେ ମାର, ମୋର କିଛି କହିବାର ନାହିଁ। ମନ୍ଦିରକୁ ମତେ ଯାଅ, ତା ଚର୍ବିରେ ତିଆରି ହେଇଥାଏ ଲିପଷ୍ଟିକ, ତାର ପୁଣି ବିଭିନ୍ନ କ୍ୱାଲିଟି। ତେଣୁ ତମେ କଣ କଲ? ବିଚରା ଦିନ ସାରା ମୁଁ ଛେପ ଢୋକିନି, ଆଚ୍ଛା, କିନ୍ତୁ ମାଛ ପାଟିରେ ପୁରେଇଛି।
ଜୀବନ ପଥ ଏ ଦେହ ରଥ,